ନୂଆବର୍ଷରେ ରିଲିଜ୍ ହେଉଛି ଓଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ super duper hit film Wife। ନୂଆବର୍ଷରେ ଆସୁଛି ଓଡ଼ିଆ ଫିଲ୍ମ। ଓଡ଼ିଆ ସିନେମା ହଲ୍ ଅପେକ୍ଷା କରି ରହିଛି ଆପଣଙ୍କ ଫିଲ୍ମକୁ। ଆଜି ତାର ସ୍ପେଶାଲ ସ୍କ୍ରିନିଂ ଥିଲା। ବର୍ଷା ପ୍ରିୟଦର୍ଶିନୀ ଯିଏ ଲିଡ୍ ରୋଲ୍ ୱାଇଫ୍ ଫିଲ୍ମରେ କରିଛନ୍ତି, ଯାହାଙ୍କର ଅବଦାନ ଏ ଫିଲ୍ମ ପ୍ରତି ବହୁତ ରହିଛି, ତାଙ୍କ ସହ ଆଲୋଚନା କରିବା। ଫିଲ୍ମର ନାଁ ୱାଇଫ୍ କାହିଁକି ହେଲା?
ଆକ୍ଚୁଆଲି ଯାହା ଷ୍ଟୋରି ରହିଛି, ତ ୱାଇଫ୍ ଟାଇଟଲଟା ଡିଜର୍ଭ କରୁଛି ଷ୍ଟୋରି।
ପୁରା ଫିଲ୍ମର ସେଣ୍ଟର ହେଉଛନ୍ତି ଆପଣ, ବର୍ଷା ପ୍ରିୟଦର୍ଶିନୀ।
ସେମିତି ନୁହେଁ, ବହୁତ ଅନ୍ୟ ଅନ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ମଧ୍ୟ ଫିଲ୍ମରେ ଅଛି।
ଆଚ୍ଛା, ମତେ କୁହନ୍ତୁ, ଓଡ଼ିଆ ସିନେପ୍ରେମୀ ନୂଆ ବର୍ଷରେ ସମୟ ବାହାର କରି କାହିଁକି ଆସିବେ ୱାଇଫ୍ ଫିଲ୍ମ ଦେଖିବା ପାଇଁ?
ଏଥର ଗୋଟେ ବାର୍ତ୍ତା ରହିଛି ଆଜ୍ଞା। ଆଜିର ଯେଉଁ ଆଧୁନିକ ଯୁଗରେ ଯେଉଁ ଆମର ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି ଲୋକମାନେ, ତ ଆମ ସନାତନ ଧର୍ମରେ କ'ଣ ରହିଛି, ଆମର ଜଗନ୍ନାଥ ସଂସ୍କୃତିରେ ଆମେ ଯେଉଁ ଲକ୍ଷ୍ମୀ ପୁରାଣଙ୍କ କଥା ହଉ, ନୀଳାଦ୍ରି ବିଜେ କଥା ହଉ, ଏଇସବୁ କ'ଣ ରହିଛି, ଏସବୁ କଥା ଯାହାକି ଗୋଟେ ସୁନ୍ଦର ବାର୍ତ୍ତା ଦେଉଥିଲା। ସୁନ୍ଦର ଭାବରେ ଆଗର ଯାହା ବୈବାହିକ ସମ୍ପର୍କ ଏତେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସୋସାଇଟିଟା ବହୁତ ଅଲଗା ପ୍ରକାର ହେଇଛି, ବିବାହର ପରିଭାଷା ମହତ୍ତ୍ୱ ବଦଳି ଯାଇଛି, ଏଇ ସମୟରେ ବର୍ତ୍ତମାନ ସମୟ ପାଇଁ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍।
ଏବେ ସୋସାଇଟିରେ ଗୋଟେ ଟ୍ରେଣ୍ଡ ଚାଲିଛି କି ବାହାଘର ଯେତେ ଚୁଟକିରେ ହଉଛି, ଡିଭୋର୍ସ ବି ସେତେ ଚୁଟକିରେ ହେଇଯାଉଛି।
ଆଜ୍ଞା, କିନ୍ତୁ ବିଚ୍ଛେଦ ଆମର ସଂସ୍କୃତି ନୁହେଁ। ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର, ଆମ ଶାସ୍ତ୍ରରେ କୌଣସି ବିଚ୍ଛେଦର କୌଣସି ସ୍ଥାନ ନାହିଁ।
ଆପଣ ବିଶ୍ୱାସ କରନ୍ତି ସ୍ୱାମୀ ସ୍ତ୍ରୀ ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ବିଚ୍ଛେଦ କେବେ ହବ?
ନିଶ୍ଚୟ, ସେଇଟା ହିଁ ବିଶ୍ୱାସ କରେ। ଆଉ ଆମେ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ ସିନେମାରେ। ଆଉ ତାହା ତ ରିଲିଜ୍ ହେବ ଜାନୁଆରୀ 3, 2025ରେ। ମୁଁ ଚାହିଁବି ସମସ୍ତେ ଆସନ୍ତୁ ଆଉ ଯାହା ରହିଛି ମେସେଜଟି ତାକୁ ଦେଖନ୍ତୁ ଆଉ ତାକୁ ଗ୍ରହଣ କରନ୍ତୁ।
ସମସ୍ତଙ୍କ ମନରେ ପ୍ରଶ୍ନ, ଇଏ କଣ ବର୍ଷାଙ୍କ ରିଅଲ ଲାଇଫ ଷ୍ଟୋରି?
ଧନ୍ୟବାଦ।
ଆଉ ଗୋଟେ କ୍ୱେଶ୍ଚନ ରହିଛି। ଆମେ ଫିଲ୍ମ ଦେଖିଲୁ, ଫିଲ୍ମରେ ଦେଖିଲୁ କି ସ୍ତ୍ରୀ ବହୁତ ନିର୍ଯାତିତ ହଉଛି ଘରେ। ସ୍ତ୍ରୀ ମାନେ ଏତେ ସହିଷ୍ଣୁ, ସ୍ୱାମୀ ଅତ୍ୟାଚାର କରିବ, ସ୍ତ୍ରୀ ମାନେ ସହିବେ ଘରେ, ଉତ୍ତର କେବେ ଦେବେ?
ଆଜ୍ଞା, ଆମକୁ ସବୁବେଳେ ଶିଖା ହେଇଛି ସହନଶୀଳତା, ଧୈର୍ଯ୍ୟର କଥା। ଆପଣ ଦେଖିବେ, ଏଠି ଯେତେବେଳେ ଜଣେ ନିଜ ଅଧିକାର ପାଇଁ ଲଢୁଛି, ଘର ବାହାରେ ରହୁଛି, ଏଠି ବସିକି ଘର ବାହାରେ ପିଣ୍ଡାରେ ବସିକି ଯେତେବେଳେ ଲୋକଙ୍କୁ ଏକାଠି କରିକି ଯେତେବେଳେ ନିଜ ଶାଶୁଘର ବିଷୟରେ ଅଲଗା ପ୍ରକାର କଥା କହୁଛନ୍ତି, ତାଙ୍କୁ ଦେଖିବେ ସୋସାଇଟିରେ ତାଙ୍କୁ ଆକ୍ସେପ୍ଟ କରାଯାଉଛି, କିନ୍ତୁ ଯିଏ ସହିକି ନୀରବ ରହୁଛି ତା ଉପରେ ଆଙ୍ଗୁଠି ଉଠାଉଛି। ଏମିତି କଥା ଆମେ ବହୁତ ହଉଛି ସୋସାଇଟିରେ। କିନ୍ତୁ ଦେଖିବାକୁ ଗଲେ ଯାହା ବି ଆମ ସମାଜରେ ବର୍ତ୍ତମାନ ଆଧୁନିକ ଯୁଗକୁ ନେଇକି ଯାହା ହେଇଛି, ତାହା ନିଶ୍ଚୟ ପରିବର୍ତ୍ତନ ଆସିବା ଉଚିତ।
ସବୁବେଳେ ଶାଶୁ ଶ୍ୱଶୁର ବା ସ୍ୱାମୀର ଘର ଲୋକମାନେ ବୋହୂକୁ କାହିଁ ଦାୟୀ କରନ୍ତି ସବୁ ଘଟଣା?
ସେମିତି କିଛି ପରିସ୍ଥିତି ହୁଏ, ବହୁତ ଡିଫିକଲ୍ଟ ସିଚୁଏସନ୍ ହୁଏ ଦୁଇଟି ପରିବାର ପାଇଁ। ଯେମିତି କହିଲେ, କାହାର ସତଟା କ'ଣ ସେ ଚାରିକାନ୍ଥ ଭିତରେ ହିଁ ଥାଏ, ସେଟା କେହି ଜାଣିନଥାନ୍ତି। ତୃତୀୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଭିତରେ କେହି କିଛି ଜାଣିନଥାନ୍ତି।
କୁହନ୍ତି ସ୍ୱାମୀ ସ୍ତ୍ରୀ और ସେ କ୍ୟାରେକ୍ଟର ଆସିଲେ ହିଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି।
ଆମର ଫିଲ୍ମରେ ସେମିତି କିଛି କଥା ରହିଛି ଆଉ ଭାବୁଛି ନିଶ୍ଚୟ ସମସ୍ତେ ପସନ୍ଦ କରିବେ।
ୱାଇଫ ମାନେ ହିଁ ଆସିବେ କେବଳ ଦେଖିବା ପାଇଁ ୱାଇଫ ଫିଲ୍ମ?
ନାଇଁ, ଏଠି ସମାଜରେ ପ୍ରତ୍ୟେକ ବର୍ଗର ଲୋକ ଆସିପାରିବେ। ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ରହିଛି।
ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ରିଲିଜ ହେଉଛି ବର୍ଷାଙ୍କ ଫିଲ୍ମ ୱାଇଫ। ସେ ଅନୁରୋଧ କରୁଛନ୍ତି କି ଓଡ଼ିଆ ସିନେପ୍ରେମୀ ମାନେ ଆସନ୍ତୁ ଆଉ ୱାଇଫ ଫିଲ୍ମ ଦେଖନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଯୋଉ ଭିତିରି କଥା, ତା ଚାରିକାନ୍ଥ ଭିତରେ ହିଁ ସୀମିତ। ଆଜି ତାର ସ୍ପେଶାଲ ସ୍କ୍ରିନିଂ କରିଥିଲେ ଓ ତାଙ୍କ କହିବା ଅନୁସାରେ ଏ ଫିଲ୍ମ ଓମେନ୍ ସେଣ୍ଟ୍ରିକ ଫିଲ୍ମ ଆଉ ବିଶେଷ କରି ୱାଇଫ ମାନେ ଆସିକି ଫିଲ୍ମ ଦେଖିଲେ ସେମାନେ ଗୋଟେ ଭଲ ବାର୍ତ୍ତା ନେଇକି ଯାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।